କଟକ ହେଉଛି ହଜାର ବର୍ଷ ଗର୍ବ ଗୌରବ ଐତିହ୍ୟକୁ ବହନ କରି କଟକ ଅଗ୍ରସର ହେଉଛି। ବାରବାଟୀ ଦୁର୍ଗ ଯାହାର ପରିଚୟ ସ୍ୱାଧୀନତା ସଂଗ୍ରାମ ମଧ୍ୟ ଦେଇ, ଯେଉଁଠି ନେତାଜୀ ସୁଭାଷ ବୋଷଙ୍କର ଜନ୍ମ, ବିଜୁ ବାବୁଙ୍କର ଜନ୍ମ ଆଉ କର୍ମସ୍ଥାନ, ନବୀନ ବାବୁଙ୍କର ଜନ୍ମସ୍ଥାନ, ପୁରୁଣା ରାଜଧାନୀ, ଏଭଳି ଏକ ଗୌରବକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକକୁ ନୂଆ ରୂପରେ ଗଢ଼ି ତୋଳିବା ପାଇଁ ଏକ ବଡ଼ ପ୍ରୟାସ ଆରମ୍ଭ କରିଛନ୍ତି। କରୋନାର ମହାମାରୀ ଭିତରେ ମଧ୍ୟ ବଡ଼ ଡାକ୍ତରଖାନାକୁ ସର୍ବବୃହତ ଡାକ୍ତରଖାନାରେ ଏମ୍ସ ପ୍ଲସ୍ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ରାତି ଦିନ କାମ ଚାଲିଛି। 3500 କୋଟି ଟଙ୍କାର ବ୍ୟୟବରାଦ ହେଇଥିଲା, ବର୍ତ୍ତମାନ 5000 କୋଟି ଟଙ୍କାର ଉର୍ଦ୍ଧ୍ୱର କାମ ଚାଲିଛି। ତାଳଦଣ୍ଡ କେନାଲ ଦେଖିବେ, ଏପରି ରିନୋଭେସନ୍ ହେଇଛି, ଆପଣ ଇଣ୍ଡିଆରେ ନାହାନ୍ତି ୟୁରୋପରେ ଅଛନ୍ତି ବୋଲି ଭାବେ। ଇଏ ହେଉଛି ତାର ପ୍ରଥମ ଝଲକ, ଷ୍ଟାର୍ଟିଂ। ରିଙ୍ଗ ରୋଡ଼ 6 ଜାଇକାର ଯେଉଁ ଦୁଃଖ ଥିଲା ତାକୁ ଦୂର କରିବା ପାଇଁ ଟାର୍ଗେଟେଡ଼ ହେଇଛି, 1 ଇୟର୍ ଭିତରେ କମ୍ପ୍ଲିଟ୍ ହେବ। କଟକ ବହୁ ଏକ ବଡ଼ ବ୍ଲୁ ପ୍ରିଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରଚନା କରିଛନ୍ତି ଏବଂ ତାର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ତାକୁ ତ୍ୱରାନ୍ୱିତ କରିବା ତାଙ୍କର ବିଶ୍ୱାସ ମୋ ପ୍ରତି କି ମୋତେ ମନୋନୀତ କରାଯାଇଥିବା। ଆଜି କଟକବାସୀ ନବୀନ ବାବୁଙ୍କୁ ସେଭଳି ସମର୍ଥନ ଆଶୀର୍ବାଦ କରିଛନ୍ତି ତାର ରୂପରେଖ ବଦଳିବା ପାଇଁ ଏବଂ ଆମେ ସେଇ ରୂପରେଖକୁ ବଦଳାଇବା ପାଇଁ ସମସ୍ତ ପ୍ରୟାସ ଜାରି ରଖିବୁ, ଯାହାଙ୍କ ପଛରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି। ଲୋକ ବୁଝୁଛନ୍ତି ବାସ୍ତବତା କ'ଣ। ସହରର ବିକାଶ ପାଇଁ ଯେଉଁ ଫୋକସ୍ରେ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତେଣୁ ତାର ଗୋଟେ ପରିବର୍ତ୍ତନ ପାଇଁ ଲୋକ ଚାହୁଁଛନ୍ତି।